Welcome back to my channel, guys. I'm the brown Odia girl aka Priyanka Pradhan. ଆମେ ଏବେ ଅଛୁ Welcome back to my channel, guys. I'm the brown Odia girl aka Priyanka Pradhan. ଆମେ ଆସିଯାଇଛୁ ପନ୍ନା ମିଆଁ କା କୁଣ୍ଡ। ଆକ୍ଚୁଆଲି ମୁଁ ସେତେବେଳୁ, ସେ ଯିଏ ଆମକୁ ଆଣିଲେ ଅଟୋ ବାଲେ ଅଙ୍କଲ, ତାଙ୍କୁ ମୁଁ ସେତେବେଳୁ କହୁଛି କି ପନ୍ନା ମୀନା କା କୁଣ୍ଡ, ପନ୍ନା ମୀନା କା କୁଣ୍ଡ, ବଟ୍ ଆକ୍ଚୁଆଲି ୟା ନାଁ ହେଉଛି ପନ୍ନା ମିଆଁ କା କୁଣ୍ଡ। ଆଣ୍ଡ ଏଇଟା ଜଷ୍ଟ ଆମେର ସାଇଡ଼୍ରେ ହିଁ ଅଛି। ଆମେ ଫର୍ଷ୍ଟ ଟାଇମ୍ ଯେଉଁ ଅଙ୍କଲ ଆସିଲେ, ସେ ଆମକୁ ସେ ଜାଣି ହିଁ ନଥିଲେ କି କ'ଣ ପତା ନାହିଁ, ଏଇଠୁକୁ ଆମେ ଆସିପାରିନଥିଲୁ। ବଟ୍ ସ୍ପେଶାଲି ଆଜି ଗୋଟେ ଅଟୋ କରିକି ଏଇଠୁକୁ ଆସିଛୁ। So yeah, let's have a good tour. ଏଇ ଷ୍ଟେପ୍ସ ଗୁଡ଼ାକ ଅଛି, ବହୁତ ସାରା ଷ୍ଟେପ୍ସ ଅଛି। ଆର୍ୟା ମୁଭି, ଯୋଦ୍ଧା ଆକବର, ଏଇ ସବୁ ଏଇଠି ହିଁ ସୁଟ୍ କରାହେଇଥିଲା। ବାଇ ଦ we, ତଳକୁ ଯିବା ଆଲାଉଡ଼ ନାହିଁ, ବଟ୍ ସେଇଠି ସେମାନେ ସୁଟ୍ କରୁଛନ୍ତି, ତ ସେମାନେ ପରମିସନ୍ ବଗେରା ସବୁ ନେଇକି ଆସିଥିବେ। ये हमारा, ये पूरा जी पटौड़ी पहन के आया है और वो लिबास में आई है और मैं भी लिबास में आई हूँ।
सब बासेंगे।
କେତେ ସୁନ୍ଦର ଦେଖାଯାଉଛି ନା ଗାଇସ୍?
ଖରାରେ ପାତି ମାଂସ ନାଲିଆ।
ମୁଁ ଜଷ୍ଟ ପନ୍ନା ମିଆଁ କା କୁଣ୍ଡ ତା ପାଖରେ ଜଷ୍ଟ ଅଛି ଜଗତ ଶିରୋମଣି ଟେମ୍ପଲ୍, ଯେଉଁଟା ହେଉଛି ମୀରାବାଇଙ୍କ ଟେମ୍ପଲ୍। ଆଉ ଏମିତି ବି କୁହାଯାଏ, ସେଇଠି ଯେଉଁ ମୂର୍ତ୍ତି ଅଛି କୃଷ୍ଣଙ୍କର, ସେଇଟା ମୀରାବାଇ ପୂଜା କରୁଥିଲେ। ତ ଚାଲ ଯିବା ମୀରାବାଇ ଟେମ୍ପଲ୍। ଯେହେତୁ ଜାଗା ଗୁଡ଼ାକ ପୁରା ପାଖ ପାଖରେ, ଆରାମସେ ଚାଲିକି ଯାଇପାରିବ। ଯଦି ଗାଡ଼ି କରିଦେଲ, ଏମିତି ହଇରାଣ ହେବ, ପୁରା ଟ୍ରାଫିକ୍ରେ ଲମ୍ବାରେ ଅଟକିକି ଥିବ। ଆମେ ପୁରା ଆସିଲୁ। ବେଷ୍ଟ ହେଉଛି ତମେ ଆମେର ଯାଏଁ ଗାଡ଼ି କରିଦେବ, ହେଲା। ଆମେ କ'ଣ କଲୁ, ରିଟର୍ନ ଗାଡ଼ି ବି କରିଦେଇଥିଲୁ। ବେଷ୍ଟ ହେଲା ତମେ ଆମେର ଯାଏଁ ଗାଡ଼ି କର, ଦେନ୍ କ'ଣ କରିବ, ଆମେରରୁ ଚାଲି ଚାଲିକିରି ପଳେଇ ଆସିବ ପନ୍ନା ମୀନା କା କୁଣ୍ଡ, ସେଇଠୁ ଚାଲି ଚାଲି ପଳେଇ ଆସିବ ଜଗତ ଶିରୋମଣି ଟେମ୍ପଲ୍, ହେଇଗଲା। ସୋ ଏଇଟା ହେଉଛି ଜଗତ ଶିରୋମଣି ଟେମ୍ପଲ୍, ମାନେ ମୀରାବାଇ ଟେମ୍ପଲ୍ର ଏଣ୍ଟ୍ରାନ୍ସଟା। तो ये रहे मेरे दोस्त और ये रही मैं। ଘୋଡ଼ା। ଏଇଠି ନା ବହୁତ ସାରା ଜାଗା ବନ୍ଦ ଅଛି, ଯେମିତିକି ଏଇ ମନ୍ଦିରଟା, ଉପରେ ବି କେତେଟା ମନ୍ଦିର ଅଛି। ଆଣ୍ଡ ଲାଇକ୍ ଏଇଠି ଦେଖ, ହାତୀର ଶୁଣ୍ଡରେ ଲଗାଇଛି ଘଣ୍ଟା ଆଉ ପେଟରେ ବି ବନ୍ଧା ହେଇଛି। ହେଲା, ବହୁତ ସୁନ୍ଦର ମନ୍ଦିରଟା। ଚାଲ ଆମେ ଭିତରକୁ ଯିବା। ଏଇଟା ହେଉଛି ସୁନ୍ଦର ମନ୍ଦିର। ଚାଲ ଆମେ ଭିତରକୁ ଯିବା। ଚପଲ ପ୍ରଥମେ କାଢ଼ିଦେବା। ଏଇଠି କୋଉଠି ଚପଲ ଷ୍ଟାଣ୍ଡ ମୋତେ ଦେଖାଯାଉନି ଅବଶ୍ୟ, ବଟ୍ ଏଇଠି ରଖିଦେବା। ଚଲୋ।
ବେକାର। ୱାଇଡ୍ ଲେନ୍ସ ଖରାପ।
ଆମେ ଯାଉଛୁ ଏବେ ରେଲୱେ ଷ୍ଟେସନ। ଆମକୁ ଯିବାର ଅଛି ଗଲଟାଜି ଟେମ୍ପଲ୍। ତ ଫାର୍ଷ୍ଟ ତ ଆମେ ଆମେରୁ ନା ଲୋକାଲ୍ ବସ୍ ଧରିଥିଲୁ, ଯେଉଁଟା 20 ଟଙ୍କା ନେଲା ଏଠୁକୁ ହବା ମହଲ ସାମ୍ନାରେ ଆଣିବା ପାଇଁ। ହବା ମହଲ ସାମ୍ନାରେ ହିଁ ଜଷ୍ଟ ମେଟ୍ରୋ ଷ୍ଟେସନ ଅଛି, ତ କାଫି ସାଫ ସୁତରା ମେଟ୍ରୋ ଷ୍ଟେସନ ଅଛି and like it will be cheap, no? ଚଲୋ ଯିବା।
ବହୁତ ସମୟ କଷ୍ଟ କଲା ପରେ ଆସିକି ପହଞ୍ଚି ଯାଇଛୁ ଆମେ ଗଲଟାଜି ଟେମ୍ପଲରେ। ରାସ୍ତାଟା ପୁରା ଭୟାନକ ଥିଲା। ଆଗରେ ମୁଁ ଷ୍ଟୋରି କହିବି କ'ଣ ହେଇଛି। ଏନିୱେଜ୍, ୟାର ସୁନ୍ଦରତା ଦେଖିଦିଅ ସମସ୍ତେ।
ସେ ଅଙ୍କଲ ମନା କରିଥିଲେ ଯିବା ପାଇଁ। सोच लो, सोच। ଓହୋ, କେତେ ସୁନ୍ଦର! ଏଇଟା ହେଉଛି ଗଲଟାଜି ଟେମ୍ପଲ୍ ଆଣ୍ଡ ଏଇଟା ଗଲଟା କୁଣ୍ଡ, ଯେଉଁଠି ଲୋକମାନେ ଗାଧାନ୍ତି।
ଏବେ ଟାଇମ୍ ହେଇଛି 8ଟା ସମଥିଙ୍ଗ, 7ଟା। ଆଉ ଏତେ କେହି ବି ଲୋକ ନାହାନ୍ତି ଏଇଠି। ଆମକୁ ସେ ନନା ବି ମନା କଲେ ଯିବା ପାଇଁ ବ୍ରାହ୍ମଣ, ବଟ୍ ଆମେ ଆସିଯାଇଛୁ। ସେଠି କ'ଣ ସବୁ ଅଛି ନା, ସେ ଭାସୁଛି ପାଣିରେ?
ସେଟା ସିଧା ଲାଇନଟା।
ନା, ପାଣିରେ କ'ଣ ଗୋଟେ ଭାସୁଥିଲା। ଆଉ ଗୋଟେ ମାଛ ଅଛି। ଆଉ ଏଇଟା ପାହାଡ଼, ଆଉ ସେଇଟା ମୁନ୍, ଆଉ ମାଙ୍କଡ଼ ମାନେ ଅଛନ୍ତି, ଗୁଡ଼ାଏ ମାଙ୍କଡ଼। ହଁ।
ହେଲା।
ହଁ।
ସେଇଆ କରିବା।
ଏଇଟା ମୋ ମେମୋରିରେ ରହିଯିବ। ଏତେ ସୁନ୍ଦର ଜାଗା, ଆଉ ଏଇ ଟାଇମିଂରେ ଆମେ ଆସିଛୁ ନା, ପୁରା କେଦାରନାଥ ବାଲା ଏକ୍ସପିରିଏନ୍ସ। ସେଇଠି ବି ପୁରା ରାତି ହେଇଥିଲା, ମାନେ ରିଅଲରେ ଦେଖାଯାଉନି। ଦିନ ବେଳା ବହୁତ ସୁନ୍ଦର ଲାଗିବ। ଆମେ ଟ୍ରାଏ କରିବୁ କାଲି ଆସିବା ପାଇଁ। ଆମେ ଡେଫିନେଟଲି ଟ୍ରାଏ କରିବୁ କାଲି ଆସିବା ପାଇଁ। ଯଦି କାଲି ପଳେଇ ଆସିଲୁ, ଦେନ୍ ବହୁତ ଭଲ କଥା। ବଟ୍ ବହୁତ ସୁନ୍ଦର ଜାଗାଟା। ପଚାରିଦେବି, ନନାଙ୍କୁ ପଚାରିଦେବା। ଏଇ ପଛରେ ହିଁ କୁଣ୍ଡଟା ଅଛି।
अंकल, ये सुबह कितने बजे खुलता है?
मानसरोवर की ओर जाने वाली ट्रेन, जिसमें चार डिब्बे 2 नंबर प्लेटफॉर्म पर आ रही है। ध्यान देने के लिए धन्यवाद।
ବହୁତ ସମୟ ପରେ we are finally here at Rawat Misthan Bhandar, RMB, and ଏଇଟା ଘେୱର ପାଇଁ ବହୁତ ହି ଜ୍ୟାଦା ଫେମସ୍। ଏଇ ଦୋକାନଟା ନାଁ ତମେ ସମସ୍ତେ ଜାଣିଥିବ। ସିମିଲାରଲି ଏଇଟା ମଲାଇ ମିଲ୍କ ପାଇଁ ବି ବହୁତ famous. We are here to try this one. ୟା ପରେ ଆମେ ଯିବୁ ଡିନର୍ କରିବା ପାଇଁ ଷ୍ଟେସନ ପାଖକୁ। ଏନିୱେଜ୍, ଯାହାକୁ ମୋ ଭ୍ଲଗ୍ସ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ମୋତେ ସବସ୍କ୍ରାଇବ୍ କଲେ ନେକ୍ସଟ ଟାଇମ୍ ମୁଁ ତମମାନଙ୍କ ପାଇଁ ନେଇକି ଯିବି ଘେୱର। Love love.